କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅଧୀନରେ ଏକ ବିସ୍ତୃତ ଖଣି ଅଞ୍ଚଳ ଅଛି। ରାଜ୍ୟର ଅର୍ଥନୈତିକକୁ ସୁଦୃଢ଼ ରଖିବାରେ ଏହି ଖଣି ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରଖିଆସୁଛି। ମାତ୍ର ସମ୍ପୃକ୍ତ ଖଣି ବିଭାଗର ନିଷ୍କ୍ରିୟତା କିମ୍ବା ଅପାରଗତା ଯୋଗୁଁ ଦୈନନ୍ଦିନ ବଢ଼ି ଚାଲିଛି ଖଣି ମାଫିଆଙ୍କ କୀର୍ତ୍ତିକଳାପ। ସରକାରଙ୍କ କୁବେର ଘରେ କଳାକନା ବୁଲାଇବା ପାଇଁ ସକ୍ରିୟ ହୋଇଉଠିଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ। ଏମାନଙ୍କ କାର୍ଯ୍ୟ ବିନା କୌଣସି କ୍ଷମତା ସମ୍ପନ୍ନ ଲୋକଙ୍କ ବିନା ପୃଷ୍ଠପୋଷକତାରେ ହେଉଛି କହିବା ଅସମ୍ଭବ। ରୀତିମତ ମାଙ୍ଗାନିଜ ଲୁହାପଥର ଚୋରି ନିଶ୍ଚୟ କିଛି ଅଭ୍ୟାସଗତ ଖଣି ମାଫିଆଙ୍କର, ସେଥିରେ କିଛି ସନ୍ଦେହ ନାହିଁ। ପ୍ରାପ୍ତ ଖବର ଅନୁସାରେ ବଡ଼ବିଲ ରେଳ ସାଇଡିଂରେ ଜବତ କରି ଗଚ୍ଛିତ ରଖାଯାଇଥିବା ଏହି ଲୌହ ଖଣିଜ ଉପରେ କିଛି ମାଫିଆମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। ମିଥ୍ୟା କାଗଜ ମାଧ୍ୟମରେ 4ଟି ଟ୍ରେଲର ଓ ଗୋଟିଏ ଲୋଡର ଲଗାଇ ଲୋଡ କରିବା ସମୟରେ ବଡ଼ବିଲ ପୋଲିସ ଘଟଣାସ୍ଥଳକୁ ଯାଇ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଗୋଟିଏ ବ୍ୟବହୃତ ବାଇକ୍ ସହ 6 ଜଣଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ସେଥିମଧ୍ୟରୁ 4 ଜଣ ଗାଡ଼ିର ଡ୍ରାଇଭର ଥିବାବେଳେ 2 ଜଣ ସମ୍ପୃକ୍ତ ଖଣି ମାଫିଆଙ୍କୁ ପୋଲିସ ଗିରଫ କରିଛି। ସେହି 2 ଜଣଙ୍କ ମଧ୍ୟରୁ ବଡ଼ବିଲ ଷ୍ଟେସନ ରୋଡର ଜିତେନ୍ଦ୍ର ଝା ଓ ବରକତ ଅଞ୍ଚଳର MD Qureshi. ଜବତ ହୋଇଥିବା ମାଲର ମୂଲ୍ୟ ଆନୁମାନିକ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ପୋଲିସ ତାର ତଦନ୍ତ ଚାଲୁ ରଖିଛି। ଏ ଘଟଣାର ଚେର କେତେ ଦୂର ଲମ୍ବିଛି ଜାଣିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରୁଛି ବୋଲି ବଡ଼ବିଲ SDPO Himanshu Behera କହିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।